ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର କୁନୁଆ ଗାଁ ନିକଟରେ ନବଜାତ ହାତୀ ଛୁଆକୁ ଛାଡି ଜଙ୍ଗଲକୁ ଚାଲିଯାଇଛି ମା ହାତୀ। ଗତକାଲି ରାତିରେ ଛୁଆ ହାତୀଟି ଜନ୍ମ ହୋଇଥିବା ଅନୁମାନ କରାଯାଉଛି ଏବଂ ସକାଳ ହେବାରୁ ମା ହାତୀ ସେ ସ୍ଥାନ ଛାଡ଼ି ଚାଲିଯାଇଛି। ଜନ୍ମ ପରେ ହାତୀ ଛୁଆଟି ଠିଆ ହୋଇପାରେ ନାହିଁ, ତେଣୁ ହାତୀପଲ ବାଧ୍ୟ ହୋଇ ଛୁଆଟିକୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ଅନୁମାନ କରାଯାଉଛି। ତେବେ ଜଙ୍ଗଲ ବିଭାଗ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏବେ କପିଳାସରୁ ପ୍ରାଣୀ ଚିକିତ୍ସକ ପହଞ୍ଚି ଛୁଆ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଚିକିତ୍ସା ଚଳାଇଛନ୍ତି। ହାତୀ ଛୁଆକୁ ହାତୀପଲ ଭିତରେ ଦଳରେ ନେବେ କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନହେଲେ ହାତୀ ଛୁଆକୁ କପିଳାସ ହାତୀ ରେସ୍କ୍ୟୁ ସେଣ୍ଟରକୁ ନିଆଯିବାକୁ ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
ରାତିରେ ଏଠାକୁ ହାତୀ ପଲ ଆସିଥିଲା ଆଉ ମାଇ ହାତୀଟି ଛୁଆ ଜନ୍ମ କରି ସକାଳୁ ସକାଳୁ ଦିନ ହଜାରୁ ପଳେଇ ଯିବାରୁ ଗାଁ ଲୋକ ସବୁ ଜାଣିପାରିବାରୁ ଆସିବାରୁ ହାତୀ ଛାଡ଼ିକି ଜଙ୍ଗଲ ଭିତରକୁ ପଳାଇ ଯାଇଛି। ଆଉ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଆସିକି ପଶୁ ଚିକିତ୍ସାଳୟ ଆସିକି ତାର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ହୁଏତ ମାଇ ହାତୀକି ପାଖକୁ ଛାଡ଼ିବାକୁ ଚେଷ୍ଟା କରିବେ, ଯଦି ନ ନେଲା ତାହେଲେ ସେ କପିଳାସ କି କୁଆଡ଼େ ତାଙ୍କର ପଶୁ ଉଦ୍ୟାନକୁ ନେଇକିନା ଯିବେ। ଆଉ
ଅଧିକ ଆଲୋଚନା କରିବା, ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଏ ପୁରା ଘଟଣା ଆମେ ଦେଖୁଛୁ, ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଆଗକୁ?
ହଁ ସୋନାଲିନ, ଦେଖନ୍ତୁ ଯେଭଳି ଭାବେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳ କୁନୁଆ ଗାଁରେ। ଗତ ରାତିରେ ସେଇ କୁନୁଆ ଗାଁକୁ ପ୍ରାୟ 50ରୁ 60ଟି ହାତୀ ପଶି ଆସିଥିଲେ। ଭୋର ହେଇଯିବା ବେଳକୁ ଲୋକ ଯାହା ଜଣା ପଡିଲା ଯେ ଏକ ମାଇ ହାତୀ ଛୁଆ ଦେଇଛି। ଛୋଟ ଶାବକକୁ ଛାଡି ମା ହାତୀଟି ଏବେ ଜଙ୍ଗଲକୁ ପଳେଇ ଯାଇଛି। ଯେହେତୁ ଭୋର ସମୟ ଥିଲା ଶାବକକୁ ଜନ୍ମ ଦେଲା ବେଳକୁ, ସେତେବେଳେ ଲୋକମାନଙ୍କର ଚହଳ ଗହଳ ଆରମ୍ଭ ହେଇଯାଇଥିଲା। ହୁଏତ ଜୀବନ ଭୟରେ ମା ହାତୀ ଜଙ୍ଗଲକୁ ପଳେଇ ଯାଇଛି। ପରବର୍ତ୍ତୀ ସମୟରେ ହାତୀ ଶାବକଟି ଛିଡା ହେବାରେ ସକ୍ଷମ ହୋଇନଥିଲା। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଏବଂ କପିଳାସର ପ୍ରାଣୀ ଚିକିତ୍ସକ ମାନେ ପହଞ୍ଚନ୍ତି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ତାଙ୍କୁ ହାତୀ ମାନେ ଦଳରେ ନେଉଛନ୍ତି। ଯଦି ନଉଛନ୍ତି ତେବେ ତ ବନ ବିଭାଗ ଛାଡିଦେବା ପାଇଁ ପ୍ରସ୍ତୁତ ହବ, ଅନ୍ୟଥା ବାଧ୍ୟ ହୋଇ କପିଳାସ ରେସ୍କ୍ୟୁ ସେଣ୍ଟରକୁ ନିଆଯିବା ପାଇଁ ସୂଚନା ଦେଇଛି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।